ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲି, କହିଲେ ବାବୁରେ, ଷଟ୍ ଖଗେଇ ରେକ ଭଷ୍ଟେଇ ଗୋଳ ଯୋଗ ବାସ ବପ୍ୟନ୍ତେ ମିତି। ଯେତେବେଳେ ଗୋଟିଏ ରାଶିରେ 6ଟି ଗ୍ରହ ଅବସ୍ଥାନ କରନ୍ତି, ମହାଭାରତର ବନପର୍ବରେ ଏ କଥା ଉଲ୍ଲେଖ କରାଯାଇଛି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମିଛ କଥା କହୁନ, ଇଏ ଆଡ଼ୁ ସାଡ଼ୁ କଥା ନୁହଁ, ଅତୀତ ଘଟଣା, ଭବିଷ୍ୟତର କଥା, ଆଗକୁ କ'ଣ ହେବ। ଯେତେବେଳେ ଗୋଟିଏ ରାଶିରେ 6ଟି ଗ୍ରହ ଅବସ୍ଥାନ କରନ୍ତି, ତାକୁ ଷଡ଼ଗ୍ରହ କୂଟ କହନ୍ତି, ନୁହେଁ? ଇଏ ଦେଶ ପାଇଁ, ବିଶ୍ୱ ପାଇଁ, ରାଜ୍ୟ ପାଇଁ କେବେ ହେଲେ ଭଲ ନୁହଁ। ଗୋଟେ ରାଶିରେ ଯେତେବେଳେ 6ଟି ଗ୍ରହ ଅବସ୍ଥାନ କରିବେ, ତାକୁ ଷଡ଼ଗ୍ରହ କୂଟ କହନ୍ତି। ଯେତେବେଳେ 7ଟା ଗ୍ରହ ଅବସ୍ଥାନ କରିବେ, ତାକୁ ସପ୍ତଗ୍ରହ କୂଟ କହନ୍ତି। ତେଣୁ ଏ ସପ୍ତଗ୍ରହ କୂଟ ଯେତେବେଳେ ପଡ଼ିବ, ସେତେବେଳେ ମହାପୁରୁଷ କହୁଛନ୍ତି କ'ଣ ହେବ ନା ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଚ। ଦୁର୍ଭିକ୍ଷ ସେତେବେଳେ ପରିସ୍ଥିତି ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ। ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି ଏ କଥା, ମେଘ ବରଷା ଫିରି ଫିରି ହେବ, ମେଘ ବରଷା
ଫିରି ଫିରି ହେବ,
ବରଷା ଫିରି ଫିରି ହେବ।
ମେଘ ବରଷା ଫିରି ଫିରି ହେବ।
ଆଉ ବଜ୍ରାଘାତରେ ମନୁଷ୍ୟ ମରିବ।
ବଜ୍ରାଘାତରେ ମନୁଷ୍ୟ ମରିବ।
ବାଳ ବୃଦ୍ଧ କେ ବତାସ ହେବ।
ବାଳ ବୃଦ୍ଧ କେ ବତାସ ହେବ।
ଜଳ ପବନ ବତାସ ବହିବ।
ଜଳ ପବନ ବତାସ ବହିବ।
ଆଉ ଚୈତ୍ର ମାସରେ ବଢିବ ତାତି।
ଚୈତ୍ର ମାସରେ ବଢିବ ତାତି।
ଅଜା ଥାଉଁ ଥାଉଁ ମରିବ ନାତି।
ଆଉ ଅଜା ଥାଉଁ ଥାଉଁ ମରିବ ନାତି।
କହିଲେ ବାବୁରେ, ମେଘ ବରଷା ଫିରି ଫିରି ହେବ, ବଜ୍ରାଘାତରେ ମନୁଷ୍ୟ ମରିବ। ହଉନି ପରିସ୍ଥିତି। ମେଘ ବର୍ଷା ଆପଣ ଦେଖନ୍ତୁ, ଋତୁଚକ୍ର କିଭଳି ପରିବର୍ତ୍ତନ ହେଲାଣି। ହଁ, ଋତୁଚକ୍ର ପରିବର୍ତ୍ତନ ହେଇଗଲାଣି ଏବଂ ବର୍ତ୍ତମାନ ଆପଣ ଦେଖିବେ ଜଳବାୟୁ କିଭଳି ପରିବର୍ତ୍ତନଶୀଳ। ଜଳବାୟୁରେ ବହୁତ ପରିବର୍ତ୍ତନ ଘଟିଛି। ଏ ଜଳବାୟୁରେ ଯେଉଁ ଅଚାନକ ପରିବର୍ତ୍ତନ ବର୍ତ୍ତମାନ ଦେଖାଦେଲାଣି, ଇଏ ରାଜ୍ୟ ପାଇଁ, କୃଷି ପାଇଁ ହାନିକାରକ, କୃଷି ପାଇଁ ହାନିକାରକ, ଇଏ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସ୍ୱାସ୍ଥ୍ୟ ଏବଂ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହାର ବିହାର ଏ ଦୁଇଟା ପାଇଁ କ୍ଷତିକାରକ ହେଉଛି କେଉଁଟା ନା ବର୍ତ୍ତମାନ ପରିବର୍ତ୍ତନ ହେଉଥିବା ଜଳବାୟୁ। ବର୍ତ୍ତମାନ ଯେଉଁ ଜଳବାୟୁରେ ବିରାଟ ପରିବର୍ତ୍ତନ ଘଟିଲାଣି, ଏ ଜଳବାୟୁ ପରିବର୍ତ୍ତନ ଫଳରେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଆକାଶ ଫିରି ଫିରି ବର୍ଷା ଅନେକ ସମୟରେ ହେବ। ହେଇ ଇଣ୍ଡୋନେସିଆରେ ବନ୍ୟା ହେଇଗଲା, ବନ୍ୟା ଏ ଦିନେ ବନ୍ୟା, ବୈଶାଖ ମାସରେ ବନ୍ୟା। ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକା ଶାସ୍ତ୍ରରେ। ବାବୁରେ, ବୈଶାଖ ମାସରେ ବନ୍ୟା ହେବ। ପର୍ବତ ଶିଖରେ ଫୁଟିବ କଇଁ, ପର୍ବତ ଶିଖରେ କଇଁ ଫୁଟିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ହେଉଛି ଏ ଦିନେ ବନ୍ୟା ବର୍ତ୍ତମାନ ଦେଖାଦେଲାଣି। ଅର୍ଥାତ୍ ଜଳବାୟୁର ବିରାଟ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଜଣାଯାଏ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଯେଉଁ କଳିଯୁଗର ଭବିଷ୍ୟତ ମାଳିକା ଲେଖିଦେଇଛନ୍ତି, ତାହା ମିଛ ନୁହଁ। ଏ ବର୍ତ୍ତମାନ ସମୟର ଜଳବାୟୁକୁ ଲକ୍ଷ୍ୟ କଲେ, ପରିବର୍ତ୍ତନଶୀଳ ଜଳବାୟୁକୁ ଲକ୍ଷ୍ୟ କଲେ, 600 ବର୍ଷ ତଳର ମାଳିକା ଶାସ୍ତ୍ର ଯେ ମିଛ ନୁହେଁ, ଏଥିରୁ ଆମେ ଅନୁମାନ କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହିଲେ ଷଟ୍ ଖଗେଇ ରେକ ଭଷ୍ଟେଇ ଗୋଳ ଯୋଗ ବାସ ବପ୍ୟନ୍ତେ ମିତି। ବାସସ୍ଥାନ ଲୋକଙ୍କର ରହିବ ନାହିଁ ଏ ସମୟରେ। ଦୁର୍ଭିକ୍ଷଂ କହିଲେ ଉଲୁକାପାତ ହେବ ହାଳ ହୋଳି, ଉଲୁକାପାତ
ହେବ ହାଳ ହୋଳି।
ଆଉ ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ୍ଭ ଆବିର୍ଭାବ ଯାଜପୁରେଣ, ଆମ୍ଭ ଆବିର୍ଭାବ
ଯାଜପୁରେ।
ଉଲୁକାପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ହବ ଏ ଘଟଣା। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଶ, ଦୁର୍ଭିକ୍ଷ ସଂସାରେ ଘଟିବ, ରାଷ୍ଟ୍ର ପୀଡ଼ା, ରାଷ୍ଟ୍ରକୁ ବହୁତ ପୀଡ଼ା କଷ୍ଟ ଏ ସମୟରେ ହେବ। ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଶ ତସ୍ମିନ୍ କାଳେ ନୃପକ୍ଷୟ। ଯେତେବେଳେ କଳିଯୁଗରେ ଶେଷ ବେଳକୁ ଯେତେବେଳେ ଜଳବାୟୁ ପରିବର୍ତ୍ତନଶୀଳ ହେବ, ଜଳବାୟୁରେ ବିରାଟ ପରିବର୍ତ୍ତନ ଯେତେବେଳେ ଆସିବ, ପ୍ରକୃତି ଯେତେବେଳେ ଅନୁକୂଳରେ ଚାଲିବ ନାହିଁ, ପ୍ରତିକୂଳରେ ପ୍ରବାହିତ ହେବ, ପ୍ରକୃତି ଚାଲିବ, ସେତେବେଳେ ମହାପୁରୁଷ କହୁଛନ୍ତି ବାବୁରେ, ନୃପତି ମାନେ କ୍ଷୟ ହେବେ। ନୃପତି ମାନେ କହିଲେ କ'ଣ? ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ନେତା, ମନ୍ତ୍ରୀ, ଏସବୁ ବିଭିନ୍ନ ତାଙ୍କର କ୍ଷତି ଘଟିବ, ତାଙ୍କର ବିନାଶ ହେବ, ଅଳ୍ପାୟୁ ହେବେ, ଅକାଳ ମୃତ୍ୟୁ ତାଙ୍କର ହେବ। ଯାନବାହନ ଦୁର୍ଘଟଣା ଆକାରରେ ହେଉ, ରୋଗ ବୈରାଗ ଆକାରରେ ହେଉ, ରୋଗ ବ୍ୟାଧି ଆକାରରେ ହେଉ, ଏଭଳି ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ବିନାଶ ହେବ, ମୃତ୍ୟୁ ହେବ ଯେତେବେଳେ ସପ୍ତ ଗ୍ରହ କୂଟ ଯେତେବେଳେ ପଡ଼ିବ, ଗୋଟିଏ ରାଶିରେ 7ଟା ଗ୍ରହ ଯେତେବେଳେ ରହିବେ। ନୃପତି ମାନେ ସଂସାରେ ନ ରହିବେ ଆଉ ବାବୁ,
ନ ରହିବେ ଆଉ।
ବୋଲେ ନୃପତି ମାନେ ମର୍ତ୍ତ୍ୟରେ ନ ରହିବେ ଆଉ। ନୟନ ଦେଖିବୁ ବାବୁରେ, ତୁ ନୟନ ନେତ୍ରରେ ଘଟଣା ଗୁଡ଼ିକ ଦେଖିବୁ। ନୃପତି ମାନେ ମର୍ତ୍ତ୍ୟରେ ନ ରହିବେ କେହି ବାବୁ,
ନ ରହିବେ
କେହି। ନୟନେ ଦେଖିବ ଦିନା ଅଚ୍ୟୁତ କହି
ବାବୁ, ଅଚ୍ୟୁତ କହି।
ନୃପତି ମାନେ ତି ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତି କହି। ନୃପତି ମାନେ ମର୍ତ୍ତ୍ୟରେ ରହିବେ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକା ଶାସ୍ତ୍ର, ରାଜା ହୋଇ ଜଣେ କେହି ନ ରହିବେ। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ରାଜା ହୋଇ ଦେଶେ କେହି ନ ରହିବେ। ଏ ସମୟରେ ରାଜା ହେଇ କେହି ରହିବେ ନାହିଁ। ଏ ଘଟଣା କ'ଣ ମିଛ ନା? ତେଣୁ ସେଇଥିପାଇଁ କହିଲେ ନୃପତି ମାନେ ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତି କହି। କେତେବେଳେ ନା ଯେତେବେଳେ ଏକ ରାଶିରେ ସପତ ଗ୍ରହ ମିଳନା ହୋଇ ନିଶାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୀନ ଭାଦ୍ରବ ବଶବର୍ତ୍ତୀ ମାହୁର ପ୍ରକାଶିବ କ୍ଷିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୀନ ମାସ ମୀନ ଭାଦ୍ରବ ବଶବର୍ତ୍ତୀ ମାହୁର ପ୍ରକାଶିବ କ୍ଷିତି। ଏ ସମୟରେ କେ ଭୈରବୀ ସପନେ ଏବେ ଖ୍ୟାତ, ଭ୍ରାନ୍ତି ତେ ଯିବେ ସର୍ବଭକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୀନ ଭାଦ୍ରବ ବଶବର୍ତ୍ତୀ ମାହୁର ପ୍ରକାଶିବ କ୍ଷତି, ଭୈରବୀ ସ୍ୱପ୍ନେ ହେବେ ଖ୍ୟାତ, ଭ୍ରାନ୍ତି ତେଜିବେ ସର୍ବଭକ୍ତ। ସମସ୍ତ ଭକ୍ତମାନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯେତିକ ଭକ୍ତମାନେ ସଂସାରରେ ଜନ୍ମ ହୋଇଛନ୍ତି, ପ୍ରତିଦିନ ମାଳିକା ବଚନରେ ଜଣେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହୁଛୁ। ସେ ଭକ୍ତର ନାଁ କ'ଣ, ତାର ଗାଁ ନାଁ କ'ଣ, କେଉଁଠି ଜନ୍ମ ସିଏ ହେଇଥିବ, ଭକ୍ତର ଗୋଟେ ଗୋଟେ ନାଁ ଆମେ କହୁଛୁ, ଭକ୍ତ ତାଲିକା। ତେଣୁ ମହାପୁରୁଷ କହିଲେ ଭ୍ରାନ୍ତି ତେଜିବେ ସର୍ବଭକ୍ତ। ଏ କଳିଯୁଗରେ ଯେତେ ଭକ୍ତମାନେ ସବୁ ଭଗବାନଙ୍କର ଜନ୍ମ ହେଇଥିବେ, ତାଙ୍କ ମନ ଭିତରୁ ସବୁ ଭ୍ରାନ୍ତି ଦୂର ହେଇଯିବ, ଶଙ୍କା ଦୂର ହେଇଯିବ, ପ୍ରଶ୍ନବାଚୀ ଦୂର ହେଇଯିବ। କାହିଁକି? ପ୍ରଭୁଙ୍କର ଆଗମନ ହେବ। କେତେବେଳେ ନା ବର୍ତ୍ତମାନ ସମୟ ଚାଲିଛି। କହିଲେ ଯେ ଅବା କର୍ଣ୍ଣେ ସମ୍ଭାଇବ ରାଜପଥରେ କ୍ଷୟ ଯିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବାବୁରେ, ଭକ୍ତମାନେ ଚେତିବେ ଏ ସମୟରେ, ଭକ୍ତମାନେ ତାଙ୍କ ମନରୁ ଭ୍ରାନ୍ତି ଦୂର ହେଇଯିବ। କାହିଁକି ନା ମହାପୁରୁଷ ଲେଖିଛନ୍ତି ପରା ମାଳିକା ଶାସ୍ତ୍ରରେ, ଗୁପତ ପ୍ରଘଟ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ।
ବହୁଳ ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳ ଅଛନ୍ତି ଜାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକା ଗୁପ୍ତ କଥା ଇଏ ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯେଉଁମାନେ ଚେତୁଆ ଭକ୍ତ ହେଇଥିବେ, ସେମାନେ କେତେବେଳେ କ'ଣ ଘଟଣା ଗୁଡ଼ିକ ଘଟିବ ସଂସାରରେ, ସେମାନେ ଆଗରୁ ଜାଣି ଶୁଣିକି ସବୁ ଥିବେ, ଆଗରୁ ସେମାନେ ସୂଚନା ପାଇଥିବେ, ତାକୁ ସୂଚନା ମିଳିଥିବ। ତେଣୁ ସେଇ ଭକ୍ତମାନେ କ'ଣ କରିବେ? ତାଙ୍କ ମନରୁ ଭ୍ରାନ୍ତି ଦୂର ହେଇଯିବ। କହିଲେ ଆଉ ଯେଉଁମାନେ ଚେତିବେ ନାହିଁ, ଯେଉଁମାନେ ଚେତିବେ ନାହିଁ, ଯେଉଁମାନେ ପରିବର୍ତ୍ତନ ନ ହେବେ, ଯେଉଁମାନେ ବଦଳିବେନି, ଜ୍ଞାନୀ ଗୁଣୀମଣ୍ଡଳୀ ହେବ କ'ଣ ନା ରାଜପଥରେ କ୍ଷୟ ଯିବ। ରାଜପଥରେ ଅର୍ଥାତ୍ ଯାନବାହନ ଦୁର୍ଘଟଣା ଆକାରରେ ସେମାନଙ୍କର ମୃତ୍ୟୁ ଘଟିବ, ବିନାଶ ଘଟିବ। ମହାପୁରୁଷ ଲେଖିଛନ୍ତି, ଆମର ବାଣୀ ନୁହେଁ। ମାଳିକାର ନାମ ହେଲା ଆଦି ସଂହିତା। ଆଦି ସଂହିତାର ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ଯେ ବା କର୍ଣ୍ଣେ ସମ୍ଭାଇବ ରାଜପଥରେ କ୍ଷୟ ଯିବ। ରାଜପଥରେ ସେମାନେ କ୍ଷୟ ହେବେ, ଯାନବାହନ ଦୁର୍ଘଟଣା ଆକାରରେ ରାସ୍ତାରେ ମୃତ୍ୟୁବରଣ କରିବେ, ଅକାଳ ମୃତ୍ୟୁଟି ତାହାଙ୍କୁ ହେବ। ମହାପୁରୁଷ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଏ ଅନ୍ତେ ଚତୁର୍ବିଂଶଙ୍କେ କାନ୍ତାରେ ମରି ବେକଥୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅନ୍ତେ ଚତୁର୍ବିଂଶ ଅଙ୍କେ କାନ୍ତାରେ ମରିବେ କଥୋକେ। ଚତୁର୍ବିଂଶ ଅଙ୍କ, 24 ଅଙ୍କ, ମହାପୁରୁଷ ଲେଖିଛନ୍ତି କଥା। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। 25 ଅଙ୍କରେ ଗୁପତ ମାରେଣି ଶୁଣ ତୋରେ ଇନ୍ଦ୍ରବଚୀ, ଶୁଣ ତୋରେ ଇନ୍ଦ୍ରବଚୀ ହେ
ସୁଜନେ,
ଶୁଣ ତୋରେ ଇନ୍ଦ୍ର
ବଚି,
ଶୁଣ ତୋରେ ଇନ୍ଦ୍ର
ବଚି ହେ ସୁଜନେ, ଶୁଣ ତୁରେ ଇନ୍ଦ୍ରବତୀ।
26 ଅଙ୍କରେ ଓଡ଼ିଶା ଦେଶରେ ବିଦେଶୀ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ,
ନ ରହିବେ କଦାଚିତେ ହେ ସୁଜନେ, ନ ରହିବେ କଦାଚିତେ, ନ ରହିବେ କଦାଚିତେ ହେ ସୁଜନେ, ନ ରହିବେ କଦାଚିତେ।
27 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ମହା ସମର, ଭାରତର ଶେଷ ସମରଟି ଏହି ଶୁଣିଥାଅ ତୁହି ବୀର, ଶୁଣିଥାଅ ତୁହି
ଆଉ ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର, ଶୁଣିଥାଅ ତୁହି ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର।
24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଫସଲ ହାନି ହେବ, ଅନ୍ନ ସଙ୍କଟ ଦେଖାଦେବ। ତେଣୁ ଏ ଅନ୍ତେ ଚତୁର୍ବିଂଶ ଅଙ୍କେ କାନ୍ତାରେ ମରିବେ କଥୋକେ। କହନ୍ତିନି ମହର ଗୋରୁ ଯାଇ କାନ୍ତାରେ ପଡ଼ିବା, ଏଇଟା ତ ମିଳୁଛି, ଚଢ଼ା ଦରରେ ମିଳିବ। ଆଗକୁ ଚଢ଼ା ଦରରେ ସବୁ ପନିପରିବା ତେଜରାତି ସବୁ ମିଳିବ। ପେଟ୍ରୋଲ ଚଢ଼ା ରେଟ୍ ଇଲେକ୍ସ ଦେଖିବେ, ଯାଉ ଆଉ କିଛି ଦିନ, କିଛି ଦିନ ଯାଉ ଦେଖିବେ ସବୁ ଯାକ ଚଢ଼ା ଦରରେ ଆପଣ କିଣିବେ। କିନ୍ତୁ ତାପରେ କିଛି ଦିନ ପରେ କାନ୍ତାର ପଡ଼ିବ, ମାନେ ଜିନିଷ ମିଳିବନି, ପଇସା ଥିବ। ସମୟ ହେଇଛି, ବାଣିକି ବିରାମ ଦେବା। ଆସନ୍ତାକାଲି ଏ ଅଙ୍କଟିକୁ ଭଲ ଭାବରେ ବୁଝେଇବା। ଠାରଗାର ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବାଣିକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ? ନା ତ୍ରିବେଣୀ ସ୍ୱର ବୋଲି ନାମ ବହି, ତ୍ରିବେଣୀ ସ୍ୱର
ବୋଲି ନାମ ବ୍ରହି,
ସେହିଠାରେ ତିନି ଭକ୍ତ ଅଛଇ,
ସେହିଠାରେ ତିନି ଭକ୍ତ ଅଛଇ,
ଖତୁଆ ବେହେରା ଶୂଦ୍ର କୂଳରେ,
ଖତୁଆ ବେହେରା ଶୂଦ୍ର କୂଳରେ,
ଜନ୍ମ ଯଶୋବନ୍ତୀ ମାତା କୋଳରେ,
ଜନ୍ମ ଯଶୋବନ୍ତୀ ମାତା କୋଳରେ।
ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ କହିଲୁ, ସ୍ଥାନ ନାଁ କହିଲୁ, ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା। ଆସନ୍ତାକାଲି ପୁଣି ଥରେ ଏଇଠାରୁ ପ୍ରସଙ୍ଗ ଆଲୋଚନା କରିବା। ତ ଆସନ୍ତୁ, ବିଦାୟ ଦିଅନ୍ତୁ, ପ୍ରଭୁଙ୍କର ନାମ ନେଇ ଆଜିର ସତ୍ସଙ୍ଗ ସାରିବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ଆତ୍ମା ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।